ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ନବମ ରାଶି, ରାଶିଚକ୍ର ନବମ ରାଶି ଧନୁ ରାଶି, ଧନୁ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଏ ମାସଟି କେମିତି ରହିବ। ଧନୁ ଲଗ୍ନ, ଧନୁ ରାଶି, ଯଦି ନାମ ରାଶି ଅନୁସାରେ ଧନୁ ରାଶି ହେଇଥାଏ ଆପଣଙ୍କର, ତାହେଲେ ମଧ୍ୟ ଆପଣ ଜାଣି ରଖନ୍ତୁ ଏ ଡିସେମ୍ବର ମାସର ଫଳାଫଳ ଆପଣଙ୍କର କ'ଣ ଘଟୁଛନ୍ତି। ଆପଣଙ୍କର କୁଣ୍ଡଳୀ ଚକ୍ରରେ ବୃହସ୍ପତିଙ୍କର ସ୍ଥିତି ଯଦି ଭଲ ରହିଛନ୍ତି, ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ କରାଇବେ। ଯଦି ଶନିଙ୍କର ଶୁଭ ଦୃଷ୍ଟି ଅଛି, ପ୍ରାପ୍ତ କରାଇବେ। ଗୋଚର ଅନୁସାରେ ମଧ୍ୟ ଆପଣଙ୍କର ଏ ମାସଟିରେ ମିଶ୍ରିତ ଫଳ ପ୍ରଦାନ କରିବାର ଗୋଟେ ଯୋଗ ରହିଛି। ମିଶ୍ରିତ ଫଳ ପ୍ରଦାନ, ଯଦି ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଥାଏ କ'ଣ ମିଶ୍ରିତ ଫଳ ପ୍ରଦାନ, ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ଅଧ୍ୟାୟରେ ଜାଣିବା। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ବନ୍ଧୁ ପ୍ରିୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ବିଷୟବସ୍ତୁ ଧନୁରାଶି। ଧନୁରାଶିର କିଛି ସମସ୍ୟା ରହିଛି ଯେ ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ଦୁଶ୍ଚିନ୍ତା ବଢ଼ିଯିବ। ଆପଣ ବାର ବାର ଗୋଟିଏ ବିଷୟବସ୍ତୁକୁ ନେଇ ଖାଲି ଭାବିବେ, ଭାବି ଭାବିକି ଆପଣ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିଯିବ। ଅର୍ଥ ଯେଉଁ ଦିଗରୁ ଆସିବା କଥା ଆସିପାରିବ ନାହିଁ। କିଛି ଯଦି ଅର୍ଥ ପ୍ରାପ୍ତି ହେଉଛି, ସେ ଅର୍ଥଟା ଠିକ୍ ବାଟରେ ଆସୁନି, ତ କିଛି ବ୍ରେକ୍ ହେଇକି ଆସୁଛି ଅର୍ଥ। ଆପଣ ସେଥିପାଇଁ ବ୍ୟତିବ୍ୟସ୍ତ ନ ହେଇ କୌଣସି ପ୍ରକାର ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ପୁଣି ଅର୍ଥ ପ୍ରାପ୍ତି ଆପଣଙ୍କୁ ଦେଖାଦେବ। ପରିବାର ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଆପଣଙ୍କୁ କିନ୍ତୁ ତା ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। କିଛି ବ୍ୟକ୍ତି ଭୁଲ ବୁଝିବେ, କେତେ ବ୍ୟକ୍ତି ଠିକ ବୁଝିବେ, ଉଭୟଙ୍କୁ ନେଇକରି ଗୋଟେ ବାତାବରଣ ସୃଷ୍ଟି ହେବ। ସେ ବାତାବରଣକୁ ଶାନ୍ତ କରିବାକୁ ପଡ଼ିବ, ଆପଣ ତା ପାଇଁ ଚେଷ୍ଟା କରିବେ। ବିଶେଷ କରିକିରି ଭାତୃଭଗ୍ନୀମାନଙ୍କୁ ନେଇକରି କିଛି ଯେଉଁ ଦ୍ୱନ୍ଦ୍ୱ ରହିବ, ତାକୁ ବୁଝାସୁଝା କରିବାକୁ ପଡ଼ିବ। ବନ୍ଧୁ ସମ୍ପର୍କରେ ଆପଣଙ୍କ ମଧ୍ୟ କିଛି ବିବାଦ ସୃଷ୍ଟି ହେବ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଯଦି କିଛି ବନ୍ଧୁଙ୍କ ସାଙ୍ଗରେ ଅପ୍ରିୟତା ସୃଷ୍ଟି ହେବ, ପୁଣି ବନ୍ଧୁ ପ୍ରିୟ ହେବ, ବନ୍ଧୁ ପ୍ରାପ୍ତି ହେବ। ତ ଉଭୟ ଯୋଗ ଆପଣଙ୍କ ପାଇଁ ରହିଛି। କିଛି ନୂତନ ଦ୍ରବ୍ୟ ବିକ୍ରୟ କରିପାରିବେ। ସନ୍ତାନମାନଙ୍କୁ ନେଇକି ଯଦି ଭାବିଛନ୍ତି, ସେ ବହୁତ ଭଲ ହେବ, ଆପଣଙ୍କ ପାଇଁ ଶୁଭ ରହିବ ମାସଟି। ଏ ମାସରେ ଆପଣଙ୍କର ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ, ଉତ୍ସାହ ବଢ଼ିବ, ସେମାନଙ୍କର ଚିନ୍ତାଧାରାରେ ଉନ୍ନତି ଆସିବ। ସେମାନେ ପର୍ଯ୍ୟାୟକ୍ରମେ ଭାବିଥିବା ଅଧ୍ୟୟନ କ୍ଷେତ୍ରରେ ବା ଚିନ୍ତା କରିଥିବା ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଉଭୟଙ୍କ ଭିତରେ ବାଦାନୁବାଦ ଥିଲେ ମଧ୍ୟ ଭଲ ସମ୍ପର୍କ ଗଢ଼ି ଉଠିବ। ପୂର୍ବରୁ ଛୋଟ କଥାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା, ମନାନ୍ତର ହେଇଥିଲା, ଉଭୟ ଆପଣ ଦୂରେଇ ଯାଇଥିଲେ, ପୁଣି ଏକାଠି ହେବାର ଗୋଟେ ଯୋଗ ରହିଛି। ଯଦି ଆପଣ ଚେଷ୍ଟା କରିବେ, କୌଣସି ବ୍ୟକ୍ତିଙ୍କୁ ଯଦି ମିଡିଲ ମ୍ୟାନ୍ କରି ଆପଣ ଭିତରେ ବୁଝାସଜା କରିବେ, ଭଲ ସମ୍ପର୍କ ଗଢ଼ି ଉଠିବ। ପତି ପତ୍ନୀ ଭିତରେ ମଧ୍ୟ ସମସ୍ୟା ଯାହା ଥିଲା ଦୂର ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଏ ମାସରେ ସେମାନେ ଅହେତୁକ ଅନୁକମ୍ପା ସହିତ ସେମାନଙ୍କର କାର୍ଯ୍ୟ ସ୍ଥିର ହେବ, ଅଧିକ ଉତ୍ସାହର ସହିତ କାର୍ଯ୍ୟ କରିବେ। କିନ୍ତୁ ଯେତେବେଳେ ତାଙ୍କୁ କିଛି ପ୍ରାପ୍ତି ହେବ, ଟିକେ ମନ ଊଣା ରହିବ ଯେ ମୁଁ ଏତେ ପରିଶ୍ରମ କରିଥିଲି, କିନ୍ତୁ ମୁଁ କମ୍ ଫଳ ପାଇଛି। ତ ସେଥିରେ ସନ୍ତୁଷ୍ଟ ଆପଣଙ୍କୁ ହେବାକୁ ପଡ଼ିବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ବିଷୟବସ୍ତୁରେ ଆପଣ ନିଶ୍ଚିନ୍ତ ଭାବରେ ଖୁସି ହେବେ। ବିଶେଷ କରି ଏ ମାସରେ କର୍ମ ନିଯୁକ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ସହଯୋଗ, ସହାନୁଭୂତି ପ୍ରାପ୍ତ ହେବ। ଯଦି କର୍ମକ୍ଷେତ୍ରରେ ପୂର୍ବରୁ କିଛି ବିବାଦ ଥିଲା, ତାହା ଦୂରୀଭୂତ ହେବ। ବ୍ୟବସାୟରେ ଉନ୍ନତି ହେବ। ନୂତନ ବ୍ୟବସାୟ କରିବା ବା କିଛି ଇନଭେଷ୍ଟମେଣ୍ଟ କରିବା ବା ଯଦି କୌଣସି ପୂର୍ବରୁ ବିଜନେସ୍ କରୁଥିଲେ ଲାଭ ହେଉନଥିଲା, ବହୁତ ଭଲ ଲାଭ ହେବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଯୋଗ ଏବଂ ଯଦି କିଛି ଅଧୁରା କାମ ଥିଲା, ପୂର୍ଣ୍ଣ କରିପାରିବେ। ତତ୍ ସହିତ ରାଜନୀତିଜ୍ଞ ବ୍ୟକ୍ତିମାନେ ସେମାନଙ୍କର ମନର ଯେଉଁ ଭାବ ଥିଲା, କଷ୍ଟ ଥିଲା, ଦୂର ହେବ, ଇଚ୍ଛା ପୂରଣ ହେବ। ମାଙ୍ଗଳିକ ବା ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସହଯୋଗ କରି ସମସ୍ତ କାର୍ଯ୍ୟ ଆଗକୁ ନେଇପାରିବେ। ଏବଂ ବିଶେଷ କରିକିରି ଏ ମାସର ଆପଣଙ୍କର ଅନେକ ଯେଉଁ କାର୍ଯ୍ୟ ଥିଲା, ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗୋଟିଏ ଭଲ ଶୁଭ ମାସଟିଏ ରହିବ। ବିଶେଷ କରିକିରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। କିନ୍ତୁ ଆଉ ଗୋଟିଏ ବିଷୟବସ୍ତୁ ଦର୍ଶକ ବନ୍ଧୁ, କିଛି ଯଦି ବିଶ୍ୱାସ ଆପଣ କରନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଯଦି କୌଣସି ଝାମେଲା ଭିତରେ ଆପଣ ପଶୁଛନ୍ତି, ଦେଖି ଚାହିଁ ପଶନ୍ତୁ।
ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଦୂରେଇକି ରୁହନ୍ତୁ, ନହେଲେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣ କୌଣସି ଗଣ୍ଡଗୋଳ ପରିସ୍ଥିତିକି ଯାଆନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଉପରେ ଯେଉଁ କ୍ରୂର ଗ୍ରହଙ୍କର ଦୃଷ୍ଟି ରହିଛି, ଗଣ୍ଡଗୋଳଟା ଟିକେ ଅଧିକ ହେଲେ ସୂତ୍ରପାତ ବଢ଼ିଯିବ, କିଛି ବ୍ୟକ୍ତି ଆପଣଙ୍କର ଶତ୍ରୁ ହେଇଯିବେ, ବହୁତ ସମସ୍ୟା ବଢ଼ିବ, ଆପଣ ବହୁତ ଭାଙ୍ଗି ପଡ଼ିବେ। ସେଥିପାଇଁ ଆପଣ ଟିକେ ଖୁବ୍ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ଗଣ୍ଡଗୋଳ ପରିସ୍ଥିତିକୁ ଆପଣ ଯିବେ ନାହିଁ। ଯଦି କର୍ମ ନିଯୁକ୍ତି ପାଇଁ ଆପଣ ବାର ବାର ଭାବୁଛନ୍ତି, ଟିକେ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ଗ୍ରହ ଅନୁସାରେ ବା ସମୟ ଅନୁସାରେ କୌଣସି କର୍ମ ନିଯୁକ୍ତି ଏତେଟା ସଫଳତା ପ୍ରାପ୍ତି ନାହିଁ, ତ ଚେଷ୍ଟା ରଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ସଫଳତା ପ୍ରାପ୍ତି ମିଳିବ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟ ତରଫରୁ ନୂତନ ଜାତକ ପ୍ରସ୍ତୁତି, ନୂତନ ଜାତକ ବିଚାର ଏବଂ ବିବାହ ମେଳକ ବାସ୍ତୁ ଜନିତ ବିଚାର କରାଯାଉଅଛି। ଯଦି ଆପଣ ଯୋଗାଯୋଗ କରିପାରିବେ, ଫୋନ ମାଧ୍ୟମରେ ଯୋଗାଯୋଗ କରିପାରିବେ, ନିଶ୍ଚିତ ଆପଣଙ୍କୁ ପରାମର୍ଶ ଦିଆଯିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ, କିଛି ବୟୋଜ୍ୟେଷ୍ଠ ବ୍ରାହ୍ମଣ ତାଙ୍କୁ ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳ କାମନା ହେବ। କିଛି ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ ପ୍ରତି ଗୁରୁବାର ଦିନ, ଭଲ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଦିନରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।